ଆଜି ଆପଣ ଯେଉଁଭଳି ଭାବରେ ରଖୁଥିଲେ ମୁଲତବୀ ଆଲୋଚନା ସମୟରେ କ'ଣ ଯୁକ୍ତି ରଖିଥିଲେ? ବିରୋଧୀ ଯେଉଁ ପ୍ରସ୍ତାବ ଆଣିଥିଲେ ମୁଲତବୀ, ତାକୁ କିଭଳି କାଟିଥିଲେ ଆପଣ?
ଦେଖନ୍ତୁ, ନାବାଳିକା ମହିଳା ସୁରକ୍ଷା ନେଇ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ଦ୍ୱାରା, ବିରୋଧୀ ଦଳ ଦ୍ୱାରା ଅଣାଯାଇଥିଲା ଏବଂ ଯେଉଁମାନେ ବିଗତ ଦିନରେ ଏକ ଲମ୍ବା ପୃଷ୍ଠା ସୃଷ୍ଟି କରିଛନ୍ତି ଇତିହାସରେ, ଯେଉଁ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କୁ ପାଖରେ ବସେଇ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି ମହିଳାମାନଙ୍କୁ କେଉଁ ଭୂମିକାରେ ରଖିବା କଥା, କିଭଳି ଭାବରେ ସମ୍ମାନ ଦେବା କଥା, ବିଗତ ଦିନରେ ସେମାନେ କ'ଣ ସମ୍ମାନ ଦେଇଛନ୍ତି ତାହା ସ୍ପଷ୍ଟ ଏଠି ଉଲ୍ଲେଖ ଅଛି। ଓଡ଼ିଶାରେ ସେମାନେ ଆଜି ସୁରକ୍ଷା କଥା କହୁଛନ୍ତି ଏବଂ ଆଜି ଯେଉଁ ଦୁଇଟା ଘଟଣା କଥା ଉଲ୍ଲେଖ କରିଥିଲେ, ବାଲେଶ୍ୱର ରେମୁଣା କଥା ଏବଂ ଭୁବନେଶ୍ୱର କଥା, ଦୁଇଟି ଘଟଣାରେ ଗୋଟିଏ ଘଟଣାରେ ଏଫଆଇଆର୍ ହେବାର ଗୋଟିଏ ଘଣ୍ଟା ଭିତରେ ଏବଂ ଅନ୍ୟ ରେମୁଣା ଘଟଣାରେ ଏଫଆଇଆର୍ ହେବାର 6 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ତାଙ୍କ ସମୟରେ କ'ଣ ହେଉଥିଲା? କୁନ୍ଦୁଲି ପୀଡ଼ିତା କିଭଳି ଭାବରେ କାନ୍ଦି କାନ୍ଦି ତାର ଦୁଃଖ ବଖାଣିଛି, ଓଡ଼ିଶାବାସୀ ଶୁଣିଛନ୍ତି। ସେ ବେବିନା କଥା ହଉ, ମାଧବୀଲତା କଥା ହଉ, ଇତିଶ୍ରୀ କଥା ହଉ, ପରୀ କଥା ହଉ, ପିହୁ କଥା ହଉ, ମମିତା କଥା ହଉ, ସବୁ କଥାରେ ତାଙ୍କର ସରକାରରେ ମନ୍ତ୍ରୀ ଥିବା ଲୋକମାନଙ୍କ, ମନ୍ତ୍ରୀମାନଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥିଲା, କିନ୍ତୁ ତାଙ୍କୁ ତତ୍କାଳୀନ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସୁରକ୍ଷା ପ୍ରଦାନ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାରରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଚାପମୁକ୍ତ ଅଛି। ବିଜୁ ଜନତା ଦଳ ସରକାରରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଚାପଯୁକ୍ତ ଥିଲା ପୋଲିସ। ଏବଂ ଯେଉଁମାନେ ଏ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାଙ୍କୁ ଆଜି ତାଙ୍କର ଆଇନା ଦେଖାଇ ଦିଆଯାଇଛି।
ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ଭଳି ଆଇନ ଆଣିବେ କି ଆପଣ? ସେ ତ କଲେ, ତୁଷାରକାନ୍ତି ବେହେରା ସେ କଥା କହିଲେ, ସେ ତ କରିଛନ୍ତି ଯେ ଆପଣ।
ଦେଖନ୍ତୁ, ମୁଁ କହିଲି ଯେ ତାଙ୍କ ସରକାର ସମୟରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାପଯୁକ୍ତ ଥିଲା। ଭାରତୀୟ ଜନତା ପାର୍ଟି ସମୟରେ ଅପରାଧୀକୁ ଗିରଫ କରିବା ପାଇଁ ଚାପମୁକ୍ତ ଅଛି ପୋଲିସ। ତେଣୁ ଏ ସରକାର ସମ୍ବେଦନଶୀଳ ସରକାର, ଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ସରକାର ଏବଂ ଅପରାଧୀମାନଙ୍କ ପାଇଁ କଠୋର ସରକାର। ଇଏ ଦୁଇଟା ଘଟଣାରୁ ପ୍ରମାଣିତ ହେଇଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଶାସନ କରିକିରି ଅପରାଧକୁ ଏବଂ ବିଶେଷ କରି ମହିଳାମାନଙ୍କର କ୍ଷେତ୍ରରେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ତାଙ୍କୁ ଆଜି ତାଙ୍କର ଆଇନା ପ୍ରଦର୍ଶନ କରିଦିଆଯାଇଛି।